ZEE5 app download करें और देखें पूरे एपिसोड बिल्कुल फ्री।
ତାହେଲେ ତୁ କଣ କହୁଛୁ? ତୁ ଏବେ ବି ସେ ସାଇକୁ?
ହଁ, ଭଲ ପାଏ। ଯଦି ମୋ ଜୀବନରେ ମୁଁ କାହାକୁ ବାହା ହେବି, ତାହେଲେ ସିଏ ହେଉଛନ୍ତି ସାଇ। ମୁଁ କେବଳ ତାଙ୍କୁ ହିଁ ବାହା ହେବି, କେବଳ ତାଙ୍କୁ।
ତୁ ଭୁଲ କହୁଛୁ ସାରା, ଆଉ ଭୁଲ ଭାବିଛୁ ବି। ଯଦି ତୁ ସାଇଙ୍କୁ ବାହା ହଉ, ସେଇଟା ହବ ତୋ ଲାଇଫର ସବୁଠୁ ବଡ ଭୁଲ। କାହିଁକି ନା ସାଇ ତୋ ପାଇଁ କୌଣସି ଦୃଷ୍ଟିରୁ ବି ଠିକ ନୁହନ୍ତି। ତୁ ତାଙ୍କ ସହିତ କେବେ ବି ଖୁସିରେ ରହିପାରିବୁନି, ବରଂ ତୋର ସବୁ ଖୁସି, ସବୁ ସ୍ୱପ୍ନ ପାଣି ଫୋଟକା ଭଳି ମେଳେଇଯିବ। ସେଇଥିପାଇଁ ମୁଁ କହୁଛି, ତୋର ଏଇ ଭାବନାକୁ ବଦଳେଇବାକୁ ଚେଷ୍ଟା କର, କାହିଁକି ନା ସାଇ ତୋ ପାଇଁ ଫିଟ୍ ନୁହନ୍ତି।
କିନ୍ତୁ କାହିଁକି? ପ୍ରୋବ୍ଲେମଟା କଣ ଅଛି ରେ ଦିଦି? ଏବେ ତ ସିଏ ଅନାଥ କି ବସ୍ତିରେ ରହୁଥିବା ଗରିବ ଲୋକଟିଏ ନୁହନ୍ତି, ଯାହାଙ୍କୁ ଆକ୍ସେପ୍ଟ କରିବାରେ କିଛି ପ୍ରୋବ୍ଲେମ ହବ। ଆଗରୁ ସମସ୍ତେ କହୁଥିଲେ କି ସାଇଙ୍କର ଆଉ ମୋର ଗୋଟେ କ୍ଲାସ ଷ୍ଟାଟସର ଡିଫରେନ୍ସ ଅଛି, ହେଲେ ଏବେ ତ ସେମିତି ନୁହେଁ ନା। ତାହେଲେ ତୁ କାହିଁ କହୁଛୁ ସେ ମୋ ପାଇଁ ଫିଟ୍ ନୁହନ୍ତି, କୌଣସି ଦୃଷ୍ଟିରୁ ଠିକ ନୁହନ୍ତି? ତୁ ଏମିତି କାହିଁ କହୁଛୁ? ଅବଶ୍ୟ ଏଇଟା ସତ, ମୁଁ ସାଇଙ୍କୁ ଧନୀ କି ଗରିବ ପିଲାଟିଏ ଭାବି ଭଲ ପାଇନଥିଲି, କାହିଁକି ନା ପ୍ରକୃତ ଭଲ ପାଇବା ସେମିତି ହେଇନଥାଏ। ଭଲ ପାଇବା ଆଗରେ କ୍ଲାସ, ଷ୍ଟାଟସ, ଟଙ୍କା କି କୌଣସି ପ୍ରପର୍ଟି କିଛି ବି ମୂଲ୍ୟ ନଥାଏ। ସାଇଙ୍କ ସ୍ୱଭାବ, ତାଙ୍କ ଚରିତ୍ର ମତେ ଭଲ ଲାଗିଲା ଆଉ ମୁଁ ତାଙ୍କୁ ଭଲ ପାଇ ବସିଲି। ଏଇଟା ସତ, ସେ ମତେ ବହୁତ ଭଲ ପାଆନ୍ତି। ଏ କଥାକୁ କିଏ ବିଶ୍ୱାସ କରୁ କି ନ କରୁ, ମୁଁ କିନ୍ତୁ ବିଶ୍ୱାସ କରୁଛି। ଆମ ଦି ଜଣଙ୍କ ଭିତରେ କେହି ବି ଆସିପାରିବେନି, ଏଇଟା ମୋ ବିଶ୍ୱାସ। ଏଇ ଟିକେ ଆଗରୁ ତୁ ଦେବଦାସଙ୍କ କଥା କହୁଥିଲୁ ନା? ମୁଁ କିନ୍ତୁ ସାଇଙ୍କୁ ଦେବଦାସ ହେବାକୁ ଦେବିନି କି ମୁଁ ସାଇଙ୍କ ଠାରୁ ଦୂରେଇ ଯିବିନି, ତାଙ୍କୁ ମୋଠୁ ଦୂରେଇ ରହିବାକୁ ଦେବିନି। ଯେମିତି ପାର ଆଉ ଦେବଦାସଙ୍କ ଭିତରେ ହେଇଥିଲା, ସେମିତି ଆମ ଦି ଜଣଙ୍କ ଭିତରେ ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ସେ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଏ ସମାଜର କୌଣସି ନିୟମ ବି ଆମକୁ ଅଲଗା କରିପାରିବନି ରିଧିଦି। ଏ ସାରା ଯଦି ଦୁନିଆକୁ କାହା ପାଇଁ ଆସିଥାଏ, ତାହେଲେ ସେ ହଉଛନ୍ତି ସାଇ। କେବଳ ସାଇଙ୍କ ପାଇଁ ମୁଁ ଏ ଦୁନିଆକୁ ଆସିଛି। I think.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।